ଉପାନ୍ତରେ ଯାତାୟାତ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ଦୁଇ ପାର୍ଶ୍ୱର ମାଟି ବୋହିନେଲା ପାଣି। ନିମ୍ନମାନର ଅଇଲା ଝିଟ୍ ବ୍ରିଜ୍ କାମ ସାଲେପଡ଼ାରୁ ଯୋଗଭଟ୍ଟା ଯାତାୟାତରେ ବାଧାପ୍ରାପ୍ତ। ଅଣ୍ଟାଏ ପାଣିରେ କରୁଛନ୍ତି ଯିବା ଆସିବା। ଦେଖିବା ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଟମଲ ପଞ୍ଚାୟତର ସାଲେପଡ଼ା ରାସ୍ତା ଅଇଲା ଝିଟ୍ ବ୍ରିଜ୍ର ଦୁଇ ପାର୍ଶ୍ୱ ମୁରୁମ ମାଟିକୁ ବର୍ଷା ପାଣି ବୋହି ନେଇଥିବା ବେଳେ ଲୋକେ ଅଣ୍ଟାଏ ପାଣିରେ ଯାତାୟାତ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ସାଲେପଡ଼ା ଓ ବଡ଼ମାଲପଡ଼ା ମିଶି ଦୁଇ ଗୋଟି ପଡ଼ାରେ ପାଖାପାଖି ଜନସଂଖ୍ୟା 150 ଲୋକ ବାସ କରନ୍ତି। ହେଲେ ଏହି ଦୁଇ ଗୋଟି ପଡ଼ାର ଲୋକେ ଗୋଟିଏ ରାସ୍ତା ଉପରେ ଭରସା କରିଥାନ୍ତି। ପଡ଼ାରୁ ଗାଁ, ପଞ୍ଚାୟତ, ବ୍ଲକକୁ ବିଭିନ୍ନ କାମରେ ଯାତାୟାତ କରୁଥିବା ବେଳେ ସେ ଗୋଟିଏ ରାସ୍ତା ହିଁ ଭରସା ରହିଛି। ହେଲେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଯାତାୟାତ କରୁଥିବା ରାସ୍ତା ମଝିରେ ଥିବା ଅଇଲା ଝିଟ୍ ବ୍ରିଜ୍ର ଦୁଇ ପାର୍ଶ୍ୱର ମୁରୁମ ମାଟିକୁ ପାଣି ନେଇଯିବା ଫଳରେ ରାସ୍ତା ଭାଙ୍ଗି ପଡ଼ିଛି। ଯାହାଫଳରେ ଉକ୍ତ ପଡ଼ାବାସୀ ସ୍କୁଲ, ଅଙ୍ଗନବାଡ଼ି, ପଞ୍ଚାୟତ, ବ୍ଲକଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ସେହି ନାଳାରେ ଆଣ୍ଟାଏ ପାଣି ଯାତାୟାତ କରୁଥିବା ପଡ଼ାବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଏହି ଅଇଲା ଝିଟ୍ ନାଳାରେ ଗତ 3 ବର୍ଷ ହେଲା ବ୍ରିଜ୍ ନିର୍ମାଣ ହୋଇଛି। ହେଲେ ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟ ସରାଇ ଦେଇଛନ୍ତି। ସ୍ଥାନରେ ବ୍ରିଜ୍ ନିର୍ମାଣ ସମୟରେ ଦୁଇ ପାର୍ଶ୍ୱରେ ଗାଇୱାଲ୍ ତିଆରି କରିଥିଲେ ଏମିତି ହୋଇନଥାନ୍ତା ବୋଲି ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ମୋରମ ମାଟିକୁ ପାଣି ଫୋପାଡ଼ି ଦେଇ ରାସ୍ତାକୁ ଦୁଇ ଭାଗ କରିଦେଇଥିବା ବେଳେ ନାଳାର ତଟରେ ଥିବା ଜମିର ଧାନ ଚାଷ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଏନେଇ ତୁରନ୍ତ ରାସ୍ତା ମରାମତି କରିବାକୁ ଘାସିରାମ ଚିନ୍ଦା, ମୋହନଲାଲ ଚିନ୍ଦା, ଜୟସିଂ ମାଝୀ, ସନ୍ତୋଷ ମାଝୀ, ଭୁଜବଳ ମାଝୀ, ଯଶୋଦା ମାଝୀ, ସାନ ମାଝୀ, ନୀଳମଣି ମାଝୀ, ଡାଳିମ୍ବ ମାଝୀ, ଧନମତୀ ମାଝୀ, ଲଳିତା ମାଝୀ ସମେତ ଅନ୍ୟାନ୍ୟ ଲୋକେ ଦାବି କରିଛନ୍ତି। ଏନେଇ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ଜଣାଇବାରୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି। ପ୍ରଶାସନ ଏ ଦିଗରୁ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଉପାନ୍ତବାସୀ।
ରାସ୍ତା ଫାଡ଼ି ନେଲା, ଖେତ ଖଲାକେ ବି ଉଠେଇ ନେଲା, ଦେଖି ବି ଆସବାର୍ ନି। ଭୋଟ ମଙ୍ଗବା ବେଲେ ସବୁବେଲେ ଆସନ୍, ଭୋଟ ଦିଅ ବୋଲିକରି କହେସନ୍। ବାକି ଭୋଟ ଦେଲେ ହେମାନେ ଦେଖି ବି ଆସତନି, କିଛି ବି ନି। ମନ୍ଦିର ଗୋଟେ ବି ଅଛେ, ମନ୍ଦିର ନେ କେତେ ଜଣ ଆସିକରି ଦେଖା ଚାହାଁ କରୁଥିଲେ। ଏବେ ଲୋକମାନେ ଆସିକରି ଦେଖବାର୍ ବି ନି, କିଛି ବି ନି। ଏବେ ଦୁଇଟା ପଡ଼ା ଅଛେ, ଆମେ ଅଛୁଁ 60-70ଟା ଜଣ ଅଛୁଁ। ଏବେ ପିଲା ଛୁଆ ଅଛନ୍ 8-9ଟା ବାରି ପିଲା ଛୁଆକେ କେନ୍ତା କରି ସ୍କୁଲକେ ନି ଦେମୁ? ସେଣ୍ଟର ବି ଯାଏସନ୍, ସ୍କୁଲ ବି ଯାଏସନ୍, କଲେଜ ବି ଯାଏସନ୍ ପିଲା ଛୁଆ। ଏବେ ଜି ବି ନି ପାରବାର୍, କେନ୍ତା କରି ଯିବେ? ସେ ପିଲା ଛୁଆକେ ଏବେ ରହି ଯାଉଛନ୍ ନାଇଁ ଘରେ, କେନ୍ତା କରି ପାଠ ସାଠ ପଢ଼ବେ?
ସର।
ବ୍ଲକକେ ଯିକରି ତାର୍ ସାମନେ ନେ ବସିଥିମୁ, ନି ହେଲେ ତାର୍ ଏକ ଫୁଟଲେ ଯେତେବେଲେ ବନାଲେ ସେତ୍କି ବେଲେ ଆସ୍ମୁ, ନାଇଁ ହେଲେ ନି ଆସୁ।
ବଡ଼ ନାଲାକେ ଆଜ୍ଞା ଛୋଟିଆ ବ୍ରିଜ୍ ଗୋଟେ ବାନ୍ଧି ସେ କେନ୍ ଠେକାଦାର ଆନି କରେ ଆଜ୍ଞା। ହେଁ, ଆମର ଏଲେ ରାସ୍ତାଘାଟରେ ଅସୁବିଧା ହେଲା ଆଜ୍ଞା। ଆମେ ସ୍କୁଲରେ ପିଲା ଛୁଆକେ ନେଇ ନି ପାରବାର୍ ଆଜ୍ଞା, କି ଆମେ ବି ନିଜେ କେଟନୁ ଗାଡ଼ି ଘୋଡ଼ା ନହକେ ବି ନି ପାରବାର୍, କିଛି ନି ପାରବାର୍। ଫେର୍ ଆମର ଏନେ ମା ମଞ୍ଚୁରିଆନ୍ ଗୋଟେ ଅଛି ଆଜ୍ଞା, ତ ଏନେ ବି ଲୋକ୍ ହେ 100-200ରେ ଆସନ୍ ହପ୍ତାକେ ହପ୍ତା। ବାକି ଲୋକମାନେ ଆସି ଆସି ଫିରି ଯାଉଛନ୍ ଆଜ୍ଞା।
କହ।
ଆଜ୍ଞା, ଆମେ ଗୋଟେ ଛୋଟିଆ ଆଦିବାସୀ ଆଜ୍ଞା, ଆମ ଛୋଟିଆ ଦୁଇଟା ପଡ଼ା ଅଛି ଆଜ୍ଞା। ତ ଦୁଇଟା ପଡ଼ା ନେ 1300 ପାଖାପାଖି ଲୋକ ଅଛୁ ଆଜ୍ଞା।
କେନ୍ତା ଜଙ୍ଗଲ ଭିତରେ ଅଛ?
ଜଙ୍ଗଲ ଭିତରେ ବହୁତ ଜଙ୍ଗଲ ଅଛି ଆଜ୍ଞା। ସେତ୍କି ଜଙ୍ଗଲକେ ତ କେନ୍ ଆମର୍ ଗାଁ ଆମର୍ ଯେନ୍ ସରପଞ୍ଚ ସମିତି ମାନେ ଅଛନ୍, ତ ସେମାନେ ରିପୋର୍ଟ ଦେଲେ ବି ଏତେ ଯିବାର କଥା ଆଜ୍ଞା। ଇମାନେ ବି ରିପୋର୍ଟ ଦେଖି ଆସବାର୍ ନି କି ନାଲା ଭାଙ୍ଗିଗଲା, ସେ ପଡ଼ା କେନ୍ତା ଅସୁବିଧା ଅଛି କି କେନ୍ତା ଅଛି, କିନ୍ତୁ ଦେଖି ଆସବାର୍ ନାଇଁ ଆଜ୍ଞା। ଆର୍ କେ କର୍ମୁ ଆରୁ ତାପରେ ଆର୍ କେ ନେଇକରି ଭଲ କରି ବସିଥିମୁ ନା ଆଜ୍ଞା। ଆର୍ କେ କର୍ମୁ ଆରୁ? ଧାନ ଚଉଲ ତ ଆଜ୍ଞା ଏଟା ସବୁ ଫାରି ଧାରି ସେ ଛେକିଥିଲୁ ସବୁ କିଛି, କେଟାକେ ଖେମୁ ଆଜ୍ଞା? ବନେ କରି ଆମକୁ ବ୍ରିଜ୍ ଗୋଟେ ହୋ କଲା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.